କଳାହାଣ୍ଡି ର 11 କରୋନା ଆକ୍ରାନ୍ତ ସୁସ୍ଥ। କଳାହାଣ୍ଡି କୋଭିଡ ହସ୍ପିଟାଲରୁ 11 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 11 ଦିନର ଚିକିତ୍ସା ପରେ ସେମାନେ ସୁସ୍ଥ ହୋଇଛନ୍ତି। ଏଥିସହ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 50 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ 24 ଜଣ ଡିସଚାର୍ଜ ହୋଇଛନ୍ତି। ଗତ ଏକ ସପ୍ତାହ ଭିତରେ ଏମାନଙ୍କ ମଧ୍ୟରେ କୌଣସି ଲକ୍ଷଣ ଦେଖା ନଯିବାରୁ ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ସିଡିଏମ୍ଓ ଜଗୁଲାଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ସିଡିଏମ୍ଓଙ୍କ ସୂଚନା ମୁତାବକ, ଜିଲ୍ଲାରୁ ସୁସ୍ଥ ହୋଇଥିବା ଏହି 11 ଜଣଙ୍କ ମଧ୍ୟରୁ ଲାଞ୍ଜିଗଡ଼ ବ୍ଲକ ବସନ୍ତପଡ଼ା ସଙ୍ଗରୋଧ କେନ୍ଦ୍ରରେ ଥିବା 6 ଜଣ ଏବଂ ଏହି କେନ୍ଦ୍ରରେ ନିୟୋଜିତ ଜଣେ ମହିଳା କର୍ମଚାରୀ ତଥା ଭବାନୀପାଟଣା ଶଗଡ଼ା ସଙ୍ଗରୋଧ କେନ୍ଦ୍ରରେ ଥିବା 4 ଜଣ ପ୍ରବାସୀ ଅଛନ୍ତି। ଏ 11 ଜଣଙ୍କର ମେ 16 ତାରିଖରେ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 20 ତାରିଖରେ ସମସ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ କଳାହାଣ୍ଡି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମେ 20ରୁ 31 ତାରିଖ ଯାଏଁ ଚିକିତ୍ସା ପରେ ସୁସ୍ଥ ହେବାରୁ ସେମାନଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇ ଘରକୁ ପଠାଯାଇଛି। ସମସ୍ତଙ୍କୁ 7 ଦିନ ଲେଖାଏଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପରାମର୍ଶ ଦିଆଯାଇଛି। କଳାହାଣ୍ଡି କୋଭିଡ ହସ୍ପିଟାଲରେ କଳାହାଣ୍ଡିର 18 ଜଣ ଏବଂ ନୂଆପଡ଼ା ଜିଲ୍ଲାର 2 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ସେଥିରୁ ଜିଲ୍ଲାର 11 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିବା ପରେ ବର୍ତ୍ତମାନ କଳାହାଣ୍ଡି କୋଭିଡ ହସ୍ପିଟାଲରେ ଜିଲ୍ଲାର 7 ଓ ନୂଆପଡ଼ା ଜିଲ୍ଲାର 2 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। Bureau report, Odisha Times.